ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଯେ ଲାଷ୍ଟ OSSSC junior assistant ଏକ୍ଜାମରେ ଇକୋନୋମିକ୍ସ, ବ୍ୟାଙ୍କିଂ ଏବଂ ଫାଇନାନ୍ସ ଉପରୁ କେତୋଟି କ୍ୱେଶ୍ଚନ୍ସ ଆସିଥିଲା ଏବଂ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା ତା ଉପରୁ ଗୋଟେ କ୍ୱେଶ୍ଚନ୍ ଉପରେ, ଯେମିତିକି ମନିଟାରୀ ପଲିସି, ସେଇ ମନିଟାରୀ ପଲିସି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କିଛି ଆମେ ଡିସ୍କସନ୍ କରିବା। ତେଣୁ ପ୍ରଥମେ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ସ ଲାଷ୍ଟ ଏକ୍ଜାମଟିରେ ଇକୋନୋମିକ୍ସ, ବ୍ୟାଙ୍କିଂ ଏବଂ ଫାଇନାନ୍ସ ଉପରେ ଆସିଥିଲା। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ସ ଆସିଥିଲା। ଯେମିତିକି ପ୍ରଥମ ଆପଣମାନେ ଏଠି ଦେଖିପାରୁଥିବେ ରେପୋ ରେଟ୍, ଠିକ୍ ଅଛି। Consider the following statements regarding the repo rate. Repo rate ଉପରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସେହିପରି ଭାବରେ ଇନଫ୍ଲାସନ୍ ଇକୋନୋମିକ୍ସର ଗୋଟେ ପାର୍ଟ, ସେହିପରି ଇକୋନୋମିକ୍ସର ଗୋଟେ ପାର୍ଟ ଯେଉଁଟାକି ଇନଫ୍ଲାସନ୍, ତା ଉପରେ କ୍ୱେଶ୍ଚନ୍ସ ଆସିଥିଲା। ଆଗ ପେଜ୍ରେ ଥିଲା ଦୁଇଟା କ୍ୱେଶ୍ଚନ୍ ଇକୋନୋମିକ୍ସ ଉପରୁ। ଏଠି ଦେଖିବା କେତୋଟି କ୍ୱେଶ୍ଚନ୍ ଅଛି। ଡିସ୍ଇନଫ୍ଲାସନ୍, ଏଟା ଗୋଟେ question. CRR, cash reserve ratio, then Bretton Woods conference, ଏଟା ଆଉ ଗୋଟେ କ୍ୱେଶ୍ଚନ୍। ସେହିପରି ସ୍ପେଶିଆଲ ଇକୋନୋମିକ୍ ଜୋନ୍। ତେଣୁ ଛଅଟି କ୍ୱେଶ୍ଚନ୍, ଏଠି ଚାରୋଟି କ୍ୱେଶ୍ଚନ୍ ହେଲା, ତାହେଲେ ଛଅଟି କ୍ୱେଶ୍ଚନ୍ ଅଲରେଡ଼ି ପଢ଼ିସାରିଛି। ଦେନ୍ ନେକ୍ସଟ ପେଜ୍କୁ ଯିବା। ସେଠି ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ନା GDP ଡିଫ୍ଲାଟର, ଏଟା ଗୋଟେ ସେହିପରି ଇକୋନୋମିକ୍ସ ଉପରେ ଗୋଟେ ଟପିକ୍। ତେଣୁ ଆଜି ଆମେ କ'ଣ କ'ଣ ଡିସ୍କସନ୍ କରିବା? ତେଣୁ କେବଳ ଆମେ ଯେ ପାର୍ସନ, ପ୍ଲେସ୍, ଠିକ୍ ଅଛି, ହାଇଏଷ୍ଟ, ସ୍ମଲେଷ୍ଟ, ଏଇସବୁ ଉପରେ ଯଦି ଆମେ ବେଶୀ ଫୋକସ୍ କରୁ ଏବଂ ଇକୋନୋମିକ୍ସ ଉପରେ ବା ମନି ବ୍ୟାଙ୍କିଂ ଉପରେ ଯଦି କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ନେଗ୍ଲେକ୍ଟ କରୁ, ତାହେଲେ ବହୁତ ଅସୁବିଧାରେ ପଡ଼ିବା। କାରଣ ସାତଟି କ୍ୱେଶ୍ଚନ୍ ଆପଣମାନେ ଦେଖିଲେ ଏବେ ସେକ୍ସନ୍ ଏ ଏବଂ ସେକ୍ସନ୍ ବି ଦୁଇଟାକୁ ମିଶେଇକି ସାତଟି କ୍ୱେଶ୍ଚନ୍ ଇକୋନୋମିକ୍ ମନି ବ୍ୟାଙ୍କିଂରୁ ଆସିଛି। ତେଣୁ ଆମକୁ ନିଶ୍ଚିତ ଭାବରେ ୟା ଉପରେ ବି ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆଜି ଆମେ କ'ଣ କ'ଣ ଡିସ୍କସନ୍ କରିବା ସେଇଟା ପ୍ରଥମେ ବୁଝିବା। ଆଜି ଆମେ ଡିସ୍କସନ୍ କରିବା ଯେଉଁ ମନିଟାରୀ ପଲିସି। ମନିଟାରୀ ପଲିସି ସମସ୍ତଙ୍କୁ ପ୍ରାୟ ଜଣାଥିବ, ଆଉ ଯଦି ଜଣା ନାହିଁ ତାହେଲେ ନିଶ୍ଚିତ ଭାବରେ ୟାକୁ ଜାଣନ୍ତୁ। ଆଉ ମନିଟାରୀ ପଲିସି କ'ଣ ନା ମନିଟାରୀ ପଲିସି ହେଉଛି ସରକାରଙ୍କର ବା ରିଜର୍ଭ ବ୍ୟାଙ୍କର ଗୋଟେ ପଲିସି, ଯେଉଁଥିରେ କି ସେ କାରେନ୍ସି ନୋଟ୍ ଯେତେବେଳେ ବେଶୀ ହେଇଯାଏ ମାର୍କେଟରେ ବା ବ୍ୟାଙ୍କ ଗୁଡ଼ିକରେ, ସେତେବେଳେ ତାକୁ କଣ୍ଟ୍ରୋଲ କରେ ଏବଂ ଯେତେବେଳେ ବ୍ୟାଙ୍କ ଗୁଡ଼ିକରେ କାରେନ୍ସି ନୋଟ୍ର ଅଭାବ ଦେଖାଯାଏ ବା କମିଯାଏ, ସେତେବେଳେ ତାକୁ ଇଞ୍ଜେକ୍ଟ କରେ ବୋଲି କୁହାଯାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କମାନଙ୍କୁ ପଇସା ଦିଏ। ତ ସେଇ ଯେଉଁ ପଇସା ନେବା ଏବଂ ଦେବା ବିଭିନ୍ନ ଉପାୟ ଅଛି, ତା ମାଧ୍ୟମରେ ରିଜର୍ଭ ବ୍ୟାଙ୍କକୁ ପଇସା ବ୍ୟାଙ୍କରୁ ଯାଏ ଏବଂ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କରୁ ପଇସା ଆସେ। ସେଇ ଯେଉଁ ପଲିସି ତାକୁ କୁହାଯାଏ ମନିଟାରୀ ପଲିସି। କାହିଁକି କରାଯାଏ ନା ସାଧାରଣତଃ ବ୍ୟାଙ୍କମାନଙ୍କୁ ଜଣା ନଥାଏ ଯେ କେତେ ଟଙ୍କା ବର୍ତ୍ତମାନ ମାର୍କେଟରେ ଅଛି, କିନ୍ତୁ ସେଟା ରିଜର୍ଭ ବ୍ୟାଙ୍କକୁ ଠିକ୍ ଜଣା। କାରଣ କେତେ ଟଙ୍କା ଆମର ପ୍ରେସରେ ଛପା ହେଇଛି, 2000 ରୁପିଜ୍ର ଡିନୋମିନେସନ୍ କେତେ ଛପା ହେଇଛି, 500 ରୁପିଜ୍ ଡିନୋମିନେସନ୍ କେତେ ଛପା ହେଇଛି, ଏସବୁର ହିସାବ RBI ପାଖରେ ଥାଏ। ତେଣୁ ସେ ଜାଣିପାରେ ଯେ କେତେବେଳେ ବ୍ୟାଙ୍କରେ କାରେନ୍ସି ନୋଟ୍ ଅଛି ବା ଟଙ୍କା ଅଛି, କେତେବେଳେ ନାହିଁ। ଯେତେବେଳେ ସେ ଦେଖେ ଯେ ବହୁତ ପରିମାଣର ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ଅଛି, ସେତେବେଳେ ସେ କ'ଣ କରେ ନା ସେଇ ମନିଟାରୀ ପଲିସି ମାଧ୍ୟମରେ ବ୍ୟାଙ୍କରୁ RBIକୁ ପଇସାକୁ ଫେରାଇ ଆଣେ। ଏବଂ ଯେତେବେଳେ ସେ ଦେଖେ ଯେ ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ କାରେନ୍ସି ନୋଟ୍ର ଅଭାବ ଅଛି ବା ନାହିଁ, ତାହେଲେ ମାର୍କେଟର ଅବସ୍ଥା କ'ଣ ହେବ ବୁଝିପାରୁଥିବେ। ମାର୍କେଟ ଆଉ ଚାଲିବ କେମିତି? ବ୍ୟାଙ୍କରେ ଯଦି ଟଙ୍କା ନାହିଁ ତାହେଲେ ଲୋକମାନଙ୍କ ପାଖରେ ବି ଟଙ୍କା ନାହିଁ। ତେଣୁ ବ୍ୟାଙ୍କକୁ ସେ ଟଙ୍କା ଦିଏ ଏବଂ ବିଭିନ୍ନ ଲୋନ୍ ମାନଙ୍କ ଥ୍ରୋରେ, ଲୋନ୍ ଥ୍ରୋରେ ଲୋକମାନଙ୍କ ପାଖକୁ ପଇସା ଆସେ ଏବଂ କିଣାବିକା ପୁଣି ବଢ଼ିଯାଏ। ତ ଏହାକୁ କୁହାଯାଏ ମନିଟାରୀ ପଲିସି। ଏବଂ ସେଇ ମନିଟାରୀ ପଲିସିର ବିଭିନ୍ନ ଟୁଲ୍ସ ଅଛି। ସେଇ ଟୁଲ୍ସ ଗୁଡ଼ିକ ମୁଁ ଆଗେ ପଢ଼ୁଛି, ଦେଖନ୍ତୁ। Repo rate, reverse repo rate, open market operation, bank rate, cash reserve ratio, statutory liquidity ratio, ଏଇସବୁ ଯେଉଁ ଅଛି ଟୁଲ୍ସ, ଏଇ ଟୁଲ୍ସ ଗୁଡ଼ିକ ମାଧ୍ୟମରେ ଟଙ୍କାର ବା କାରେନ୍ସି ନୋଟ୍କୁ କମ୍ ବେଶୀ କରାଯାଏ, ଠିକ୍ ଅଛି। ଆଉ ଏଠି କିଛି ଆପଣମାନେ ଦେଖିପାରୁଥିବେ ଫିଗର୍ସ ଦିଆଯାଇଛି 6.5%, 3.35%, 6.75%। ଏଇଟା ଜଷ୍ଟ ମୁଁ ଦେଖେଇବା ପାଇଁ କହିଲି, କାରଣ ଏଗୁଡ଼ିକ ମନିଟାରୀ ପଲିସି ଯେଉଁ ହୁଏ ତା ଥ୍ରୋରେ ଚେଞ୍ଜ ହୁଏ। ତେଣୁ ବର୍ତ୍ତମାନ ରେପୋ ରେଟ୍ କେତେ ଅଛି ନା 6.5%। ସେହିପରି ରିଭର୍ସ ରେପୋ ରେଟ୍ କେତେ ଅଛି? 3.35%। ବ୍ୟାଙ୍କ ରେଟ୍ କେତେ ଅଛି? 6.75%। ଏଗୁଡ଼ିକ କ'ଣ ଆମେ ନେକ୍ସଟ ପେଜ୍ରେ ଆମେ ଦେଖିବା। ତ ବାକି ମୁଁ କ୍ୟାସ୍ ରିଜର୍ଭ ରେସିଓ ଆଉ ଷ୍ଟାଚ୍ୟୁଟୋରୀ ଲିକ୍ୱିଡିଟି ରେସିଓ ବା SLR କେତେ ଅଛି ମୁଁ ସେଟା କହିନି, କାରଣ ଏଇଟା ଚେଞ୍ଜ ହେଇଯିବ ଏଇ ଭିତରେ।
ତେଣୁ ତାକୁ ଆଉ ମନେ ରଖିବା ଦରକାର ନାହିଁ, ଖାଲି ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଇଟା ଲେଖିଛି। ବର୍ତ୍ତମାନ ଦେଖିବା ଏଗୁଡ଼ିକ କ'ଣ। ଠିକ୍ ଅଛି, ତାହେଲେ ପ୍ରଥମ ଆମେ ଦେଖିବା ଯେ the rate which is charged against loans offered by central bank to commercial bank is known as what? Option ଗୁଡ଼ିକ ହେଉଛି repo rate, bank rate, reverse repo rate ଏବଂ ଓଭରନାଇଟ୍ ରେଟ୍। ତେଣୁ ଯେଉଁ ରେଟ୍ରେ ବା ଯେଉଁ ହାରରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କମାନଙ୍କୁ ଲୋନ୍ ଦିଏ, ସେଇ ଯେଉଁ ସୁଧର ହାର ତାକୁ କୁହାଯାଏ ବ୍ୟାଙ୍କ ରେଟ୍। ଏବଂ ଏଥିରେ କୌଣସି କୋଲେଟ୍ରାଲ ବା ବନ୍ଧକ ବ୍ୟାଙ୍କ ଠାରୁ ନେଇନଥାଏ। ଠିକ୍ ଅଛି, ଏଇଟା ହେଉଛି ଲଙ୍ଗ ଟର୍ମ ଲୋନ୍ ଅଟେ। ତାହେଲେ ମୁଁ ବର୍ତ୍ତମାନ କହିଲି ଯେ ବ୍ୟାଙ୍କ ରେଟ୍ କାହାକୁ କୁହାଯାଏ ନା ଯେଉଁ ରେଟ୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କମାନଙ୍କୁ ସୁଧରେ ପଇସା ଦିଏ ବା ଇଣ୍ଟରେଷ୍ଟରେ ଲୋନ୍ ଦିଏ, ତାକୁ କୁହାଯାଏ ବ୍ୟାଙ୍କ ରେଟ୍। ଏବଂ ବ୍ୟାଙ୍କ ରେଟ୍ରେ କ'ଣ ହୁଏ ନା କୋଲେଟ୍ରାଲ ବା ବନ୍ଧକ ବ୍ୟାଙ୍କମାନଙ୍କୁ ଦେବା ପାଇଁ ପଡ଼ିନଥାଏ। ତେଣୁ କିନ୍ତୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ବେଶୀ। ତେଣୁ ଯଦି ବ୍ୟାଙ୍କ ମାନେ RBI ଠୁ ବିନା ବନ୍ଧକରେ ଲୋନ୍ ଆଣିଥାନ୍ତି ଏବଂ କଷ୍ଟମରକୁ ଦିଅନ୍ତି, ତାହେଲେ ତାର ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ବେଶୀ ହେବ। ତେଣୁ ସେହି ସମୟରେ ଲୋନ୍ ଯଦି କେହି କଷ୍ଟମର ନିଅନ୍ତି, ତାଙ୍କୁ ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିଥାଏ। ଠିକ୍ ଅଛି, ଏବଂ ଏଇଟା ହେଉଛି ଲଙ୍ଗ ଟର୍ମ ଲୋନ୍ ଅଟେ। ତେଣୁ ବ୍ୟାଙ୍କ ରେଟ୍ ହେଉଛି long term loan, but repo rate ହେଉଛି ସର୍ଟ ଟର୍ମ ଲୋନ୍। ବର୍ତ୍ତମାନ ଆମେ ଜାଣିବା ତାହେଲେ ନେକ୍ସଟ ଆଉ କ'ଣ କ'ଣ ଜାଣିବା ଦରକାର ନା, ବର୍ତ୍ତମାନ ଦେଖିବା the rate which is charged for repurchasing the securities sold by the commercial bank to the central bank is known as what? ଯେତେବେଳେ ସିକ୍ୟୁରିଟି ରିପରଚେଜ କରେ ବା ଏଇଟା ବି ଗୋଟେ ଟାଇପ୍ର ଲୋନ୍ ଏବଂ ସିକ୍ୟୁରିଟି ବଣ୍ଡ ଏଗେନଷ୍ଟରେ ବ୍ୟାଙ୍କ ମାନେ ଲୋନ୍ ପାଆନ୍ତି ରିଜର୍ଭ ବ୍ୟାଙ୍କରୁ, ତାକୁ କୁହାଯାଏ ରେପୋ ରେଟ୍। ତେଣୁ ରେପୋ ରେଟ୍ରେ କୋଲେଟ୍ରାଲ ବା ବନ୍ଧକ RBI ପାଖରେ ରହେ ବା ବ୍ୟାଙ୍କ ମାନେ ବନ୍ଧକ ରଖି RBI ଠୁ ଲୋନ୍ ଆଣନ୍ତି, ତାକୁ କୁହାଯାଏ ରେପୋ ରେଟ୍। ଏବଂ ତେଣୁ ଯେହେତୁ ସେମାନେ ବନ୍ଧକ ରଖିଥାନ୍ତି, ତେଣୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ କମ୍। ତେଣୁ ବ୍ୟାଙ୍କ ବି ସେହି ସମୟରେ କଷ୍ଟମର ମାନଙ୍କଠୁ କମ୍ ସୁଧର ହାରରେ ଲୋନ୍ ଦେଇଥାଏ। ଠିକ୍ ଅଛି, ତାହେଲେ ସେଇ ଯେଉଁ ବନ୍ଧକ ରଖନ୍ତି, କ'ଣ କ'ଣ ରଖନ୍ତି? ସିକ୍ୟୁରିଟି ରଖନ୍ତି, ବଣ୍ଡ ରଖନ୍ତି, ଏଗ୍ରିମେଣ୍ଟସ୍ ରଖନ୍ତି ଆଣ୍ଡ କୋଲେଟ୍ରାଲ୍ସ ରଖନ୍ତି। ଏବଂ ରେପୋ ରେଟ୍ ହେଉଛି ଗୋଟେ short term loan of the Reserve Bank of India for the commercial banks. ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। The rate at which Reserve Bank of India borrows funds from country's commercial banks. ଏବଂ ଯେଉଁ ରେଟ୍ରେ Reserve Bank of India loan ଆଣେ ବ୍ୟାଙ୍କଠୁ, ତାକୁ କ'ଣ କୁହାଯାଏ? ଏଇଟା ହେଉଛି question. Flat rate, prime lending rate, reverse repo rate, annual percentage rate. ଠିକ୍ ଅଛି, ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ରିଭର୍ସ ରେପୋ ରେଟ୍। ତେଣୁ ରେପୋ ରେଟ୍ ଯାହା, ତାର ଉଲ୍ଟାଟା ହେଉଛି ରିଭର୍ସ ରେପୋ ରେଟ୍। ଏଇଟା କାହିଁକି ରିଜର୍ଭ ବ୍ୟାଙ୍କ କରେ? ରିଜର୍ଭ ବ୍ୟାଙ୍କରେ କ'ଣ ପଇସା ନାହିଁ ନା, ରିଜର୍ଭ ବ୍ୟାଙ୍କରେ ପଇସା ଥିଲେ ବି ମାର୍କେଟରେ ଯେଉଁ ମନି ସାର୍କୁଲେସନ ଚାଲିଛି, କରେନ୍ସି ନୋଟ୍ସ ବେଶୀ କମ୍ ଯେତେବେଳେ ହେଇଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ, କମ୍ ବେଶୀ କରିବା ପାଇଁ ତାକୁ ଏଇ କାମଟି କରିବା ପାଇଁ ପଡ଼େ। ତେଣୁ ସେ ଲୋନ୍ ନିଏ ଏବଂ ତା ବଦଳରେ ସୁଧ ଦିଏ। ତା ଛଡ଼ା ବ୍ୟାଙ୍କ ମାନେ ଯେତେବେଳେ ଅନସେଫ୍ ଫିଲ୍ କରନ୍ତି, ପଇସା କାହାକୁ ଲୋନ୍ ଦେଲେ ଉଠିବାର କମ୍ ଚାନ୍ସେସ୍ ଥାଏ, ସେତେବେଳେ ସେମାନେ ସେଫ୍ କାଷ୍ଟଡି ଖୋଜନ୍ତି, କେମିତି ତାଙ୍କ ପଇସାଟା ସେଫ୍ରେ ରହୁ। ସେତେବେଳେ ସେମାନେ ରିଜର୍ଭ ବ୍ୟାଙ୍କ ପାଖକୁ ଯାଆନ୍ତି ଏବଂ ସେଇ ପଇସାଟିକୁ ରିଜର୍ଭ ବ୍ୟାଙ୍କ ପାଖରେ ରଖନ୍ତି। ଏବଂ ଯେଉଁ ସୁଧଟି ଦିଏ ରିଜର୍ଭ ବ୍ୟାଙ୍କ, ତାକୁ କୁହାଯାଏ ରିଭର୍ସ ରେପୋ ରେଟ୍। ଠିକ୍ ଅଛି, ଦେନ୍ କ୍ୱେଶ୍ଚନ ନମ୍ବର 4କୁ ଯିବା। The percentage of cash required to be kept in reserves against bank's total deposit is called what? ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି credit ratio, reverse repo rate, cash reserve ratio ଏବଂ ଷ୍ଟାଚ୍ୟୁଟୋରୀ ଲିକ୍ୱିଡିଟି ରେସିଓ। ତ ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି option number D, cash reserve ratio. ତ ଏଇଟା ତା ମାନେ କ'ଣ? କ୍ୟାସ୍ ରିଜର୍ଭ ରେସିଓ ମାନେ ନା ବ୍ୟାଙ୍କ ଗୁଡ଼ିକରେ ଯେଉଁ କରେନ୍ସି ନୋଟ୍ ଥାଏ, ସେଥିରୁ କିଛି ପର୍ସନ ତାଙ୍କୁ ରିଜର୍ଭ ବ୍ୟାଙ୍କରେ ରଖିବା ପାଇଁ ପଡ଼େ। ଠିକ୍ ଅଛି, ସେମାନେ ସେଟାକୁ ତାଙ୍କର ସେଫ୍ ଭଲ୍ଟରେ ରଖିପାରନ୍ତି, ନହେଲେ ରିଜର୍ଭ ବ୍ୟାଙ୍କରେ ନେଇକି ରଖିପାରନ୍ତି, କିନ୍ତୁ ତାଙ୍କୁ ରଖିବା ପାଇଁ ପଡ଼େ। କାହିଁକି ରଖିବା ପାଇଁ ପଡ଼େ ନା ବିଭିନ୍ନ ସମୟରେ ଏମର୍ଜେନ୍ସିରେ ତାକୁ ସରକାର ଖର୍ଚ୍ଚ କରିବା ପାଇଁ ତାକୁ ରିଜର୍ଭ ରଖାଇଥାଏ। ଯେମିତିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ଆପଣମାନେ ଦେଖିବେ, ତାଙ୍କର ଗୋଟେ ମିନିମମ୍ ରିଜର୍ଭ ଥାଏ, କାରଣ ସେମାନେ ଏବଂ ସେଟାକୁ ସେମାନେ ସେଲ୍ କରିପାରିବେନି। ଯଦି କୌଣସି ଦରକାର ପଡ଼ିଲା, ତାହେଲେ ଯେମିତିକି କୌଣସି ଷ୍ଟ୍ରାଇକ୍ ଫ୍ରାଇକ୍ ହେଲା କି କ'ଣ କଲା, ବହୁତ ଗଣ୍ଡଗୋଳ ହେଲା, ସେତେବେଳେ ପୋଲିସ ଗାଡ଼ି ଯିବା ପାଇଁ ଯଦି ତେଲ ନ ରହିବ, ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ରଖିହେବନି। ସେହିପରି ଭାବରେ ଯେତେବେଳେ ଯଦି ଆମେ କ୍ୟାସ୍ ରିଜର୍ଭ ନ ରଖୁ, ତାହେଲେ ଏମର୍ଜେନ୍ସି ସମୟରେ ସରକାର ଖର୍ଚ୍ଚ କରିପାରିବେ ନାହିଁ।
ତା ଛଡ଼ା ହାଇ ଇନଫ୍ଲାସନ୍, ଯେତେବେଳେ ଦରଦାମ ବହୁତ ବୃଦ୍ଧି ହୁଏ, ତାକୁ କଣ୍ଟ୍ରୋଲ କରିବା ପାଇଁ କ୍ୟାସ୍ ରିଜର୍ଭ ରେସିଓ ମେଣ୍ଟେନ୍ କରାଯାଏ। ଏବଂ ଏଇ ଯେଉଁ କ୍ୟାସ୍ ରିଜର୍ଭ ରେସିଓ ମେଣ୍ଟେନ୍ କରାଯାଏ, ଏଇଟା କେବଳ କମର୍ସିଆଲ ବ୍ୟାଙ୍କ ମାନଙ୍କ ପାଇଁ ପ୍ରଯୁଜ୍ୟ। ଅଛନ୍ତି ରିଜନାଲ ରୁରାଲ ବ୍ୟାଙ୍କ, ତାଙ୍କ ପାଇଁ ଏଇ ଗାଇଡଲାଇନ୍ସ ବା ଏଇ ଲଟି ଲାଗୁ ହୁଏନି, କିମ୍ବା NBFC ଏବଂ non banking finance company NBFC ମାନଙ୍କ ପାଇଁ ବି ଏଇ ନିୟମଟି ଲାଗୁ ହୁଏ ନାହିଁ। କେବଳ କମର୍ସିଆଲ ବ୍ୟାଙ୍କ ମାନଙ୍କୁ ଏଇ CRR maintain କରିବା ପାଇଁ ପଡ଼ିଥାଏ। ଏବଂ ଏଥିରେ କେବଳ କ୍ୟାସ୍ ଏବଂ ଏଥିରେ ବ୍ୟାଙ୍କର କୌଣସି ଆର୍ନିଂ ହୁଏନି। ସେ ଯେଉଁ କ୍ୟାସ୍ଟା ରଖେ ରିଜର୍ଭ ବ୍ୟାଙ୍କରେ, ସେଥିରୁ ବ୍ୟାଙ୍କର କୌଣସି ଆର୍ନିଂ ନାହିଁ ବା ସେ ସୁଧ ପାଏନି, କିନ୍ତୁ ତାଙ୍କୁ ରଖିବା ପାଇଁ ପଡ଼େ। ଠିକ୍ ଅଛି। ତ ଏଇଟା ତାହେଲେ ଆନ୍ସର ମୁଁ କ'ଣ କହିଲି ନା ଏଟା ହେଉଛି କ୍ୟାସ୍ ରିଜର୍ଭ ରେସିଓ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। A minimum percentage of deposits that a commercial bank has to maintain in the form of liquid cash, gold and other securities before offering credit to customers is known as what? ଏଇଟା ହେଉଛି କ୍ୱେଶ୍ଚନ। ମାନେ ବ୍ୟାଙ୍କ ମାନଙ୍କୁ ଲୋନ୍ ଦେବା ଆଗରୁ, ଠିକ ଅଛି, ତାଙ୍କୁ କିଛି ପଇସା କ୍ୟାସ୍ ଆକାରରେ ହଉ କିମ୍ବା ଗୋଲ୍ଡ ଆକାରରେ ହଉ କିମ୍ବା ସିକ୍ୟୁରିଟି ଆକାରରେ ହଉ, ତାଙ୍କୁ ରଖିବା ପାଇଁ ପଡ଼ିବ। ଏଠି କିନ୍ତୁ ରିଜର୍ଭ ବ୍ୟାଙ୍କକୁ ଯିବା ଦରକାର ନାହିଁ, ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ କରିବା ଦରକାର ନାହିଁ। ବ୍ୟାଙ୍କ ମାନେ ତାଙ୍କ ଭଲ୍ଟରେ ରଖିପାରିବେ। ଠିକ ଅଛି, ତାକୁ ରିଜର୍ଭ ବ୍ୟାଙ୍କରେ ରଖିବା ଦରକାର ନାହିଁ। ତାହେଲେ ସପୋଜ ଯଦି SLR 9% ଅଛି, ତାହେଲେ 9% ମାନେ 9 ଟଙ୍କା, 100 ଟଙ୍କାରେ 9 ଟଙ୍କା ତାକୁ ଗୋଲ୍ଡ ଆକାରରେ ହଉ, ସିକ୍ୟୁରିଟି ଆକାରରେ ହଉ କିମ୍ବା କ୍ୟାସ୍ ଆକାରରେ ହଉ, ତାକୁ ବ୍ୟାଙ୍କରେ ରଖିବା ପାଇଁ ପଡ଼ିବ। ସେଟା ସେ ଖର୍ଚ୍ଚ କରିପାରିବ ନାହିଁ। ଠିକ ଅଛି। କାହିଁକି ନା ଏମର୍ଜେନ୍ସି ସମୟରେ ଯେତେବେଳେ ଧରାଯାଉ ସେ ରିପେମେଣ୍ଟ ନ କଲା, ତାହେଲେ ବ୍ୟାଙ୍କର ପୁରା ପଇସା ବୁଡ଼ିଯିବାର ଚାନ୍ସ ଅଛି। ତେଣୁ ସେଇ ଯେଉଁ 9 ଟଙ୍କା ଯଦି ଥାଏ, ତାହେଲେ ସେଟା କିଛି ମାତ୍ରାରେ ତାଙ୍କୁ ହିଲ୍ କରିବ ସେଇ ପ୍ରୋବ୍ଲେମଟାକୁ। ସେଥିପାଇଁ ସେଟା କରାହେଇଛି SLR। ଠିକ ଅଛି, ତାକୁ କୁହାଯାଏ ଷ୍ଟାଚ୍ୟୁଟରୀ ଲିକ୍ୱିଡିଟି ରେସିଓ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। Statutory reserve ratio, cash liquidity ratio, statutory liquidity ratio, cash reserve ratio. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଷ୍ଟାଚ୍ୟୁଟରୀ ଲିକ୍ୱିଡିଟି ରେସିଓ। ଏବଂ ଏଥିରେ ବ୍ୟାଙ୍କମାନଙ୍କୁ ଇଣ୍ଟରେଷ୍ଟ ମିଳେ। ଯେଉଁ ପଇସାଟା ସେମାନେ ଖର୍ଚ୍ଚ କରିପାରିବେନି, ତାଙ୍କ ପାଖରେ ରଖିବେ ବୋଲି ଯେଉଁ RBI guidelines ଦେଇଛି, ଏଥିରେ ତାଙ୍କୁ ସୁଧ ମିଳେ। ଠିକ ଅଛି। ସେହିପରି ଭାବରେ ଏଟାକୁ କାହିଁକି କରାଯାଏ? ଇନଫ୍ଲାସନ୍ କମେଇବା ପାଇଁ ଏବଂ ଲିକ୍ୱିଡିଟି ବେଶୀ ଫ୍ଲୋ କେମିତି ହେବ, ଅର୍ଥାତ୍ ବ୍ୟାଙ୍କରେ ପଇସାଟା ରହିବ, ପବ୍ଲିକ ପାଖକୁ ନ ପହଞ୍ଚି ପାରୁ, ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ତେଣୁ ମନିଟାରୀ ପଲିସି ମାଧ୍ୟମରେ ସେ SLR CRRକୁ କମ୍ ବେଶୀ କରିଥାନ୍ତି। କମ୍ ବେଶୀ କଲେ, ଯଦି କମ୍ କରିଦିଅନ୍ତି, ତାମାନେ ବ୍ୟାଙ୍କରେ ପଇସା ରହୁ ବୋଲି ସରକାରଙ୍କର ବା ରିଜର୍ଭ ବ୍ୟାଙ୍କର ଇଚ୍ଛା। ସେହିପରି ଯଦି ବଢ଼େଇ ଦିଅନ୍ତି, ତାହେଲେ ବୁଝିବା ପାଇଁ ପଡ଼ିବ ଯେ ରିଜର୍ଭ ବ୍ୟାଙ୍କ ଚାହୁଁନି ବ୍ୟାଙ୍କ ପାଖରେ ବେଶୀ ଟଙ୍କା ରହୁ ବୋଲି। ଠିକ ଅଛି। ତେଣୁ ଏଇଟା କୋଉଠି ରଖାଯାଏ ମୁଁ କହିଲି ନା ଏଠି ରିଜର୍ଭ ବ୍ୟାଙ୍କରେ ରଖିବା ଦରକାର ହୁଏନି। ଏଇଟା ବ୍ୟାଙ୍କ ମାନେ ତାଙ୍କର ସେଫ୍ ଭଲ୍ଟରେ ରଖିପାରନ୍ତି, କିନ୍ତୁ ଖର୍ଚ୍ଚ କରିପାରିବେ ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The simultaneous sale and purchase of government securities and treasury bills by RBI is known as what? ସରକାର ଯୋଉ ବାର ବାର, RBI ଯୋଉ ବାର ବାର ସେଲ୍ କରେ ଏବଂ ପରଚେଜ କରେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିକୁ, ଠିକ ଅଛି, କାହିଁକି କରେ ନା ସେଇ ଗୋଟେ ଜିନିଷ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତିକି ମାର୍କେଟରେ ଯେତିକି ଦରକାର ସେତିକି ପଇସା ରହୁ, ବେଶୀ ନ ରହୁ କି କମ୍ ନ ରହୁ। ସେଇଥିପାଇଁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଯେତେବେଳେ ସରକାର କିଣେ, ତା ବଦଳରେ ବ୍ୟାଙ୍କମାନଙ୍କୁ ପଇସା ଦିଏ। ତାମାନେ ସେ ଚାହୁଁଛି ବା ରିଜର୍ଭ ବ୍ୟାଙ୍କ ଚାହୁଁଛି ଯେ ଲୋକ ବ୍ୟାଙ୍କକୁ ପଇସା ଯାଉ ଏବଂ ପବ୍ଲିକ ମାନେ ଲୋନ୍ ଆକାରରେ ତାକୁ ନେଇକି ବିଭିନ୍ନ ଜିନିଷ କିଣାବିକା କରନ୍ତୁ। ନହେଲେ ଫ୍ୟାକ୍ଟ୍ରି ବା ଯେଉଁ କମ୍ପାନୀ ମାନେ ସବୁ ଜିନିଷପତ୍ର ତିଆରି କରିଛନ୍ତି, ତାହେଲେ ସେମାନଙ୍କର ସେଲ୍ ଯଦି ନ ହୁଏ, ସେମାନଙ୍କର ଏମ୍ପ୍ଲୟି ମାନେ କୁଆଡ଼େ ଯିବେ ନା ସେମାନେ ପ୍ରଫିଟ୍ ପାଇବେ। ତେଣୁ ମାର୍କେଟକୁ ଚଲେଇବା ପାଇଁ, ଠିକ ଅଛି, ପଇସାକୁ ଲୋକଙ୍କ ପାଖକୁ ପହଞ୍ଚାଯାଏ ଲୋନ୍ ଥ୍ରୋରେ। ତାହେଲେ ପରଚେଜ କରାଯିବ। ଯେମିତିକି ବାଇକ୍ ଯଦି ଏବେ ବିକ୍ରି ନ ହୁଏ, ତାହେଲେ ବାଇକ୍ କମ୍ପାନୀରେ ଯେଉଁ ଲକ୍ଷ ଲକ୍ଷ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କର ସାଲେରୀ ମିଳିପାରିବନି ଏବଂ କମ୍ପାନୀ ବୁଡ଼ିଯିବ। ତେଣୁ ସେତେବେଳେ କ'ଣ କରେ ନା ବ୍ୟାଙ୍କ ଥ୍ରୋରେ ରିଜର୍ଭ ବ୍ୟାଙ୍କ କୁହେ ଯେ ଅଟୋ ଲୋନ୍ ଦିଅ। ବର୍ତ୍ତମାନ ଅଟୋ ଲୋନ୍ ଯେତେବେଳେ ବ୍ୟାଙ୍କ ତାର ନୋଟିସ୍ ବୋର୍ଡରେ ଅଟୋ ଲୋନ୍ ଦିଆଯାଉଛି ବୋଲି ଷ୍ଟିକରିଂ କରିବ ବା କୌଣସି ଇନଫର୍ମେସନ୍ ଦେବ, ତାହେଲେ ଲୋକମାନେ ନ୍ୟାଚୁରାଲି ଯାଇକି ଲୋନ୍ ନେବେ ଏବଂ ବାଇକ୍ କିଣିବେ। ତା ଫଳରେ ବ୍ୟାଙ୍କ ଇଏ ବାଇକ୍ କମ୍ପାନୀର ସେଲ୍ ବଢ଼ିବ। ତ ଏଇଟା ହେଉଛି ସିଷ୍ଟମ। ମନି ସାର୍କୁଲେସନକୁ ପ୍ରପାର ୱେରେ ଚଲେଇବା ପାଇଁ ବିଭିନ୍ନ ପ୍ରକାର ଟୁଲ୍ସ ଅଛି ଏବଂ ସେଗୁଡ଼ିକ ମନିଟାରୀ ପଲିସି ଥ୍ରୋରେ ଚଲାଯାଏ।
ତାହେଲେ ଏଇଟା କ'ଣ ହେଲା ନା ଏଇଟାକୁ କୁହାଯାଏ କ'ଣ ଦେଖିବା option: buy sell market, security market, open market operation, cash reserve ratio. ଏ ଭିତରୁ ରାଇଟ୍ ଆନ୍ସର ହେଉଛି open market operation. Open market ଅପରେସନରେ government କ'ଣ କରନ୍ତି, ରିଜର୍ଭ ବ୍ୟାଙ୍କ କ'ଣ କରେ ନା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିକୁ ସେଲ୍ କରେ ଏବଂ ପାରଚେଜ୍ କରେ। ଠିକ୍ ଅଛି। ତା ଫଳରେ ମାର୍କେଟକୁ ପଇସା ଇଞ୍ଜେକ୍ଟ ହୁଏ। ଏବଂ ଏଇଟା କିଏ କରିପାରେ ନା ଗିଲ୍ଟ ଆକାଉଣ୍ଟ ହୋଲ୍ଡର ଯେଉଁମାନେ, ସେଇମାନେ ଏଟାକୁ କରିପାରନ୍ତି। ଯେମିତିକି ଅକ୍ସନ୍ ହୁଏ, ସେଥିରେ ଅକ୍ସନ୍ ହେଲେ ସେମାନେ ପାର୍ଟିସିପେଟ୍ କରନ୍ତି ଏବଂ ତାଙ୍କର ଗୋଟେ ପ୍ଲାଟଫର୍ମ ଅଛି ଇଣ୍ଟରନେଟ୍ରେ, ଗୋଟେ ନେଟ୍ରେ, ସେମାନେ ନେଟ୍ରେ ଏଟାକୁ କିଣାବିକା କରନ୍ତି ଏବଂ ସେଇ ପ୍ଲାଟଫର୍ମର ନାମ ହେଉଛି ଇ କୁବେର ପ୍ଲାଟଫର୍ମ ବା ରିଜର୍ଭ ବ୍ୟାଙ୍କର ଗୋଟେ core banking solution site of Reserve Bank. ଏଇ ଦୁଇଟି ପ୍ଲାଟଫର୍ମ ମାଧ୍ୟମରେ ଯେଉଁ ଗିଲ୍ଟ ଆକାଉଣ୍ଟ ହୋଲ୍ଡର୍ସ ମାନେ ଥାଆନ୍ତି, ଯେମିତିକି ବ୍ୟାଙ୍କ ମାନେ, ବଡ଼ ବଡ଼ କର୍ପୋରେଟ୍ ମାନେ, ସେମାନେ ସରକାରଙ୍କ ଠାରୁ ସିକ୍ୟୁରିଟି କିଣନ୍ତି। ତାମାନେ ହେଉଛି ସରକାରଙ୍କ ସିକ୍ୟୁରିଟି କିଣିଲେ ମାନେ କ'ଣ ହେବ ନା ସେମାନଙ୍କୁ ପଇସା ଦେବା ପାଇଁ ପଡ଼ିବ ରିଜର୍ଭ ବ୍ୟାଙ୍କକୁ। ତାହେଲେ ରିଜର୍ଭ ବ୍ୟାଙ୍କ ପାଖକୁ ପଇସା ଚାଲିଗଲା ବା କରେନ୍ସି ନୋଟ୍ ପହଞ୍ଚିଗଲା। ସେହିପରି ଯେତେବେଳେ ରିଜର୍ଭ ବ୍ୟାଙ୍କ ତାଙ୍କଠୁ କିଣେ, ସେତେବେଳେ କିଣିଲା ମାନେ ସେ ସେମାନଙ୍କୁ ପଇସା ଦିଏ ବା କରେନ୍ସି ନୋଟ୍ ମାର୍କେଟକୁ ଆସିଯାଏ। ତେଣୁ ଓପେନ୍ ମାର୍କେଟ ଅପରେସନ୍ ସିଷ୍ଟମଟା ଅଛି ଏବଂ ଏଇଟା ୱେଡନେସଡେରେ ହୁଏ, ବୁଧବାର ଦିନ। ତ ଏଇ ଯେଉଁ ଓପେନ୍ ମାର୍କେଟ ଅପରେସନ୍, ଏଇଟା ବୁଧବାର ଦିନ ହୁଏ, ୱେଡନେସଡେରେ ହୁଏ। 91 ଡେଜ୍ ପାଇଁ ସରକାର କିଣନ୍ତି ବା ବିକନ୍ତି ବା ତାର ମଲ୍ଟିପୁଲ୍ 182 ଡେଜ୍ ପାଇଁ କିଣନ୍ତି ବା ବିକନ୍ତି ବା ତାର ମଲ୍ଟିପୁଲ୍ 364 ଡେଜ୍ ପାଇଁ କିଣା ବିକା ହୁଏ। ଏଇ ଯେଉଁ ଡେଜ୍ ଗୁଡ଼ିକ ମୁଁ କହିଲି, 91 days, 182 days ଏବଂ 364 ଡେଜ୍, ଏଇଗୁଡ଼ିକ ବିଭିନ୍ନ ବିଭିନ୍ନ ଟୁଲ୍ସ ପାଇଁ, ବିଭିନ୍ନ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ପାଇଁ ବିଭିନ୍ନ ବିଭିନ୍ନ ଡେଟ୍ ଅଛି। ତେଣୁ ଓପେନ୍ ମାର୍କେଟ ଅପରେସନର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଅଛି, ତାଙ୍କର ବି ଡେ ଗୁଡ଼ିକ ଫିକ୍ସ ନଥାଏ। ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ପାଇଁ ଅଲଗା ଅଲଗା ସବୁ ଡେ ଫିକ୍ସ ହେଇଛି। 91 ଡେଜ୍ କୌଣସି ଇନଷ୍ଟ୍ରୁମେଣ୍ଟର 91 ଡେଜ୍ ତ ଆଉ କାହାର 182 ଡେଜ୍, ଆଉ କାହାର 364 ଡେଜ୍। ଠିକ୍ ଅଛି। ତାହେଲେ ଏଇଗୁଡ଼ିକ ଥିଲା ଛଅଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମନିଟାରୀ ପଲିସି ଉପରେ, ଯେଉଁଗୁଡ଼ିକ କି ସେଇ ଭିତରୁ ମୁଁ ଦେଖେଇଲି ଆପଣମାନଙ୍କୁ ସାତଟି କ୍ୱେଶ୍ଚନ୍ ପଡ଼ିଛି। ସେଗୁଡ଼ିକ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତା ଉପରେ ବି ଆମେ ଭିଡ଼ିଓ ବନେଇବା। ତ ଆଜିକା ପାଇଁ ଆମେ ଛଅଟି ଯେଉଁ କ୍ୱେଶ୍ଚନ୍ ମାଧ୍ୟମରେ ଆମେ ଡିସ୍କସନ୍ କଲୁ, ଏଗୁଡ଼ିକୁ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ଆଟେଣ୍ଟିଭଲି ଦେଖନ୍ତୁ ଏବଂ ତାକୁ ମନେ ରଖନ୍ତୁ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.